ନାରୀର ସବୁବେଳେ କିଛି ନା କିଛି ଦରକାର। କେତେବେଳେ ସ୍ୱାମୀ ଦରକାର, କେତେବେଳେ ସଂସାର ଦରକାର, କେତେବେଳେ ସନ୍ତାନ ଦରକାର, କେତେବେଳେ ପ୍ରେମିକ ଦରକାର, ସବୁବେଳେ ତାକୁ କିଛି ନା କିଛି ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାରେ ନାୟକ ଚରିତ୍ରରେ ଅଭିନୟ କରୁଛନ୍ତି ବବଲୁ ବାବୁ, ସିଧାସଳଖ ତାଙ୍କ ସହ କଥା ହେବା। ଶୁଭାଶିଷ ମହାପାତ୍ର ଓରଫ ବବଲୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସଂଳାପ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଥମେ ମୋତେ ଦେଖୁଥିବା ଅଗଣିତ ଦର୍ଶକ ଈଶ୍ୱରଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ସଂଳାପ ତ କହିବା ତା ପୂର୍ବରୁ ନିଜ ଇଣ୍ଟ୍ରୋଡକ୍ସନଟା ଦେବା ନିହାତି ଦରକାର। ମୁଁ ଶୁଭାଶିଷ, ଏବେ ଯାତ୍ରା ରଙ୍ଗମହଲରେ ଅଛି। ସଂଳାପ ଏଇ ନାଟକର ସଂଳାପ, ଏବେ ନାଟକ ଚାଲିଛି ବଡ଼ଦାଣ୍ଡର ଭିକାରୀ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ନିର୍ଦ୍ଦେଶନା। ସବୁଠୁ ବଢ଼ିଆ ନାଟକ ବୋଲି 4 ବର୍ଷ 5 ବର୍ଷ ହେଲାଣି ଏ ନାଟକ କଣ୍ଟିନ୍ୟୁ କରି ଚାଲିଛି। ସେଥିରେ ମୋର ଗୋଟେ କ୍ୟାରେକ୍ଟର ହେଉଛି ରଣବୀର, ପ୍ରକ୍ସି କ୍ୟାରେକ୍ଟର ମୁଁ ଆଉ ଜଣେ କରୁଥିଲେ, ତାପରେ ମୁଁ ଏଇ ବର୍ଷ ଆସିକି ଏଇ କ୍ୟାରେକ୍ଟରଟା କରୁଛି। ଏଇଟା ହେଉଛି ଏବେ ସାମାଜିକ ନାଟକରେ ଥିବା, ଦେଖନ୍ତୁ ପ୍ରତ୍ୟେକ ଘରେ ଜଣେ ଜଣେ ଭିଲିଆନ ରହୁଛନ୍ତି। ସେ ହେଇପାରେ କିଏ ଜୋଇଁ ହେଇପାରନ୍ତି, କିଏ ବଡ଼ ବୋହୂ ହେଇପାରନ୍ତି, କିଏ ବାପା ହେଇପାରନ୍ତି, କିଏ ଯେକୌଣସି ଚରିତ୍ରରେ ବି ହଉ, କିଛି ନା କିଛି ଆମେ ଅଜାଣତରେ ହଉ ପଛେ କିଛି ନା କିଛି ଭୁଲ କରନ୍ତି। ସେଇ ଟାଇପ୍ର ଗୋଟେ ଏଇଟା ଚରିତ୍ର, ଘରର ଜୋଇଁ। ଜଗନ୍ନାଥ ପଟବର୍ଦ୍ଧନ ହେଉଛନ୍ତି ଘରର ମାଲିକ, ତାଙ୍କ ମା ହେଉଛନ୍ତି ଜାଗେଶ୍ୱରୀ ପଟବର୍ଦ୍ଧନ, ତାଙ୍କ ଜୋଇଁ ହେଉଛି ମୁଁ ରଣବୀର। ସେ ନାଟକର ଗୋଟେ ଛୋଟିଆ ସଂଳାପଟେ ଏଥିରେ, ଏ ଜଗନ୍ନାଥଟା ମାମା ମାମା ବୋଲି ପାଣି ପିଉନି, ବୁଢ଼ୀ ଅସୁରୁଣୀର ଜୀବନ ଫରୁଆ ଭିତରେ ଥିଲା ଭଳି ଏ ଜଗନ୍ନାଥର ଜୀବନ ତା ମା ଛାତି ଭିତରେ ଅଛି। ଏ ମାଟା ନମଲା ପର୍ଯ୍ୟନ୍ତ କିଛି କାମ କରିହେବନି। ମୁଁ ଏଠି ଏକୁଟିଆ ଠିଆ ଗପୁଛି କ'ଣ? ନାଇଁ ନାଇଁ, ସମସ୍ତେ ଚାଲିଗଲେଣି, ମୁଁ ଏଠି ଏକୁଟିଆ ଠିଆ ଗପୁଛି କ'ଣ? ସିଆଡ଼େ ଇନାଗୁରେସନ୍ ହବ ପରା, ଜାଗେଶ୍ୱରୀ ଦେବୀ ଫିତା କାଟିବେ, ନିଜ ହାତରେ ମେସିନ୍ ସୁଇଚ୍ ଅନ୍ କରିବେ, ଆଉ ତାପରେ thank you.
Subhashish Mohapatra ବା ବବଲୁ, ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ପ୍ରଥମେ ଫ୍ୟାମିଲି ସପୋର୍ଟ ଥିଲା ଯାତ୍ରା ପାଇଁ?
ଫ୍ୟାମିଲି ସପୋର୍ଟ କେହି ଚାହାନ୍ତିନି ନିଜ ପୁଅ ଦୂରରେ ରହୁ, ଏତେ କଷ୍ଟ ସହୁ। ଯାହାହେଲେ କଷ୍ଟ, ଯାତ୍ରାରେ କିଛି କଷ୍ଟ ନାହିଁ, ତଥାପି କଷ୍ଟ କ'ଣ, ଫ୍ୟାମିଲିଠୁ ଦୂରେଇକି ରହିବା, ନିଜ ଘର ଛାଡ଼ିକି ଅନ୍ୟ କାହା ଘରେ ରହିବା, ପୁଣି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହୁଏ, ରାତି ନିଦ୍ରା, ଏସବୁ ସହିବା ପାଇଁ କେହି ଚାହାନ୍ତିନି। ତଥାପି ମୋର ଜିଦ୍ ପାଖରେ ସେମାନେ ତ ସପୋର୍ଟ କରୁଥିଲେ, ତଥାପି ଟିକେ ଟିକେ ନାଁ ଥିଲା, ଏବେ ଧୀରେ ଧୀରେ ହଁ ହେଇଗଲାଣି।
ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବଂ ବାପା କଣ?
ଆମ ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି, ଆମର 3 ବାପା 3 ମା, 4 ଭାଇ ଆମେ, ମୋର ନିଜ ଭାଇ, ଆମେ ଜଏଣ୍ଟ ଫ୍ୟାମିଲି ଯେହେତୁ 4 ଭାଇ 2 ଭଉଣୀ। ବାପା ଟିଚର୍ ଅଛନ୍ତି। ସବୁ ଜଏଣ୍ଟ ଫ୍ୟାମିଲି, ଏକା ସାଙ୍ଗରେ ଖାଇବା, ଏକା ସାଙ୍ଗରେ ଉଠିବା, ସେଇଥିପାଇଁ ଫ୍ୟାମିଲିର ଟେନସନ୍ କିଛି ନାହିଁ, କିଛି ଅସୁବିଧା ନାହିଁ। ଘରକୁ ବର୍ଷେ କ'ଣ 6 ବର୍ଷ ଗଲେ ବି କିଛି ଅସୁବିଧା ନାହିଁ। ଭାଇ ଆମେ 4 ଭାଇ।
ବବଲୁ, ଶିକ୍ଷାଗତ ଯୋଗ୍ୟତା କେତେ ଅଛି ଆପଣଙ୍କର? ଏବଂ
ମୁଁ +2 ସାଇନ୍ସ କରୁଥିଲି। +2 ଏକ୍ଜାମ୍ ଦେବା ଟାଇମ୍ରେ ଡିସିସନ୍ ନେଲି ନା ମୁଁ ଯାତ୍ରାକୁ ଯିବି। ସେତେବେଳେ ସମସ୍ତଙ୍କ ଲୋକଙ୍କର ନା ଯାତ୍ରା ପଳେଇ ଚାଲ, ଯାତ୍ରା ପଳେଇ ଚାଲ। ସେଇ ଟାଇମ୍ରେ ଭାଇ ଦେଖାହେଲେ, ଟାଇ ଭାଇ, ଯାତ୍ରାରେ ପଳେଇବା, ଆଉ ସେ ନିଷ୍ପତ୍ତି ନେଲି। ଆଉ ତାପରେ ଆଉ କଣ୍ଟିନ୍ୟୁ ଡ୍ରପ୍ ଆଉଟ୍ କରିଦେଲି। ଏକ୍ଜାମ୍ ଦେଇଦେଇଛି, ରେଜଲ୍ଟ ବାହାରିଛି, ତାପରେ ଆଉ +3 କଲିନି, ପଳେଇ ଆସିଲି ଏପଟକୁ।
ପିଲାବେଳେ କଳା ପ୍ରତି ନିଶା ଥିଲା ନା +2 ସମୟରେ ହିଁ କଳା ପ୍ରତି ନିଶା?
ନାଇଁ, ଛୋଟବେଳୁ ମୁଁ ଜାଣିନଥିଲି ଅଭିନୟ କ'ଣ। ସେ ସମୟରେ ଡ୍ରାମା କଲି। ଡ୍ରାମା ବୋଲି ମୁଁ ସେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି। ସେତେବେଳେ ଗୋଟେ ଆମ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଗୋଟେ ମାନେ ଆମ ଛୋଟ ଛୁଆଙ୍କୁ ନେଇ ଗୋଟେ ପ୍ଲେ ହେଉଥିଲା, ଗୋଟେ ବଡ଼ ଲୋକଙ୍କୁ ନେଇ ଗୋଟେ ପ୍ଲେ ହେଉଥିଲା। ତ ଛୋଟ ଛୁଆଙ୍କ ନାଟକ ଥିଲା କୋଣାର୍କ। ସେଇ ନାଟକରେ ମୁଁ ଗୋଟେ ବିଶୁ ମହାରଣା କ୍ୟାରେକ୍ଟର ପ୍ଲେ କରୁଥିଲି। ସେତେବେଳେ ମୋ ଅଜା ଥିଲେ ଡିରେକ୍ଟର ସେ ନାଟକରେ, ବାଦଲ ରାଉତ। ସିଏ ସେଇଟା ନାଟକ ଡିରେକ୍ସନ୍ ଦେଇଥିଲେ। ସେଇ ଟାଇମ୍ରୁ ଆରମ୍ଭ ହେଇଥିଲା ଧୀରେ ଧୀରେ ଚାଇଲ୍ଡ ଆର୍ଟିଷ୍ଟ। ମଝିରେ ଏଇ ଯେଉଁ 10th ଆଉ +2 ଟାଇମ୍ରେ ମୁଁ ଆଉ ସେ ଟାଇମ୍ରେ ଡ୍ରାମା ଏତେ କରୁନଥିଲି। ତାପରେ ହଠାତ୍ କିନା ତପସ୍ୟା ଆସିଲି, ତାପରେ ତପସ୍ୟାରୁ ଯାତ୍ରା। ଆଉ
ଯାତ୍ରା ଅପେକ୍ଷା ଆପଣ ଫିଲ୍ମକୁ ସେତେବେଳେ ଗୁରୁତ୍ୱ ଦେଇଥିଲେ ନା ଏ ଯାତ୍ରାକୁ ହିଁ ପ୍ରାଧାନ୍ୟ ଦେଇଥିଲେ?
ମୁଁ ଅନ୍ୟ କୌଣସି ଲାଇନ୍କୁ ସେ ବିଷୟରେ ଧ୍ୟାନ ଦେଇନି, ପ୍ରଥମେ ଯାତ୍ରାକୁ ଧ୍ୟାନ ଦେଇଥିଲି। ତା ମଝିରେ ଏଇ ଯେଉଁ ଲକଡାଉନ୍ ହେଇଥିଲା, ସେଇ ଟାଇମ୍ରେ ଯାଇକି ଦୁଇଟା ସିରିଏଲ୍ କରିଥିଲି। ଗୋଟେ ସୁଭଦ୍ରାର ଗୋଟେ ବିଦ୍ୟାପତି କ୍ୟାରେକ୍ଟର କରିଥିଲି, ସାର୍ଥକରେ ଦେଉଥିଲା। ତାପରେ ମଝିରେ ଏଇ ଯେଉଁ ସେକେଣ୍ଡ ଲକଡାଉନରେ ମଞ୍ଜରୀ ଚ୍ୟାନେଲରେ ଗୋଟେ ଚାଲିଥିଲା ତୋ ମୋ ଦେହ ବଳି ଦେ ତୋ ଦେହ କଳା, ସେଟାରେ ଗୋଟେ କରୁଥିଲି ଦେବ କ୍ୟାରେକ୍ଟର, ଗୋଟେ ସେକେଣ୍ଡ ହିରୋ କ୍ୟାରେକ୍ଟର।
ତେବେ ଶୁଭାଶିଷ ବିବାହ କଲେଣି ନା?
କରିବା।
ବାକି ଅଛି?
ସବୁ ଠିକ୍ଠାକ୍ ହେଇଯାଇଛି, ହବ।
ଯାତ୍ରା ଜଗତରେ ବିବାହ କରିବେ ନା ମ୍ୟାଡ଼ାମଙ୍କ ନାଁ ଟିକେ?
ସେଇଟା ହେଲେ ଜାଣିବେ, ସମସ୍ତେ ଜାଣିଛନ୍ତି ପ୍ରାୟ, ହେଲେ ଜାଣିବେ।
ତେବେ ଦର୍ଶକ ଯେଉଁମାନେ ଚାହୁଁଛନ୍ତି ଯାତ୍ରା, ସେମାନଙ୍କୁ କ'ଣ କହିବେ?
ମାନେ ଯାତ୍ରା
ଯେଉଁମାନେ ନୃତ୍ୟ ଅପେକ୍ଷା ଯାତ୍ରାକୁ ଚାହୁଁଛନ୍ତି, ଯାତ୍ରାର ମାନ କମୁଛି କି?
ଯାତ୍ରା ହେଉଛି କମୁଛି ଏଥିପାଇଁ। ଦେଖନ୍ତୁ, ଆପଣ ଏବେ ଘରେ ବସିଲା ବେଳକୁ ନା ଟିଭିରେ ଦେଇଦେଉଛି ଯାତ୍ରା, ଲୋକ କିଛି ସେଇମାନଙ୍କର ଅଛନ୍ତି, କାହିଁକି ବେକାର ଯାଇକି ରାତି ନିଦ୍ରା ହେବା, ଏଇ ଟିଭିରେ ତ ଦେଖୁଛନ୍ତି, କିଛି ଆସିବେନି। ଆଉ କିଛି ଅଛନ୍ତି ଏମିତି ୟୁଟ୍ୟୁବରେ, ଆପଣମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଘରେ ଘରେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, ସେ ତାଙ୍କର ଗୋଟେ ଗୋଟେ ସିନ୍ ଆଣୁଛନ୍ତି, ପକାଇ ଦେଉଛନ୍ତି। ନା ଏଇ ନାଟକ ମାରିଦେଲେ, ଆଜି କେଉଁ ନାଟକ ନା ବଡ଼ଦାଣ୍ଡର ଭିକାରୀ ନାଟକ ମାରିଦେଲେ, ସିନ୍ କିଛି ପଳେଇ ଆସିଲା। ସେ ତାଙ୍କର ସିନ୍ ଦେଖିଦେଲେ, ନା ଏଇ ନାଟକ ତ କ'ଣ ଯିବା, ଏମିତି ବି କିଛି ହେଉଛି। କିନ୍ତୁ ପ୍ରକୃତରେ ଲାଇଭ୍ରେ ଯେଉଁ ମଜା ଅଛି ତା ଚାରିଟା ଟିଭି ଭିତରେ ନାହିଁ। କାହିଁକିନା ଲାଇଭ୍ରେ ଆଜି କ'ଣ ହେଉଛି କାଲି ହେବନି, କାଲି ଯେଉଁଟା ହେଉଛି ଆଜି ହେବନି। ଲାଇଭ୍ ସବୁବେଳେ ବେଷ୍ଟ। ତ ସେଥିପାଇଁ ମୁଁ କହିବି ଯାତ୍ରାକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାରେ ବହୁତ କିଛି ଶିଖିବାର ଅଛି।
ତେବେ ଯାତ୍ରାକୁ ଆସିବା ପାଇଁ କ'ଣ ନିହାତି ଯାତ୍ରା ପାଇଁ କିଛି ଗୋଟେ ଶିକ୍ଷା ନେବା ଦରକାର ନା ସେମିତି ଆସିଲେ ବି ଚଳିବ?
ସେମିତି ଆସିଲେ ଚଳିବ। ମାନେ ମୋତେ ଲାଗିଲା କି ମୁଁ ଯାତ୍ରାକୁ ଗଲା ପୂର୍ବରୁ କିଛିଟା ଶିଖିବା ନିହାତି ଦରକାର, କାହିଁକିନା ଏଇଟା ହେଉଛି ଲାଇଭ୍ ପରଫର୍ମାନ୍ସ। ଯାହା ଆପଣ ଦେଖୁଛନ୍ତି, ଦର୍ଶକ ସାଙ୍ଗେ ସାଙ୍ଗେ ଦେଖିବେ, ସେଇଠି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବେ। ଯଦି ଭଲ କରିଥିବେ ସାଙ୍ଗେ ସାଙ୍ଗେ ତାଳି ମାରିବେ, ଯଦି ଆପଣ ଖରାପ କରନ୍ତି ସେଇ ମୁହଁରେ ମୁହଁରେ କହିଦେବେ ଆପଣ ପାରୁନାହାନ୍ତି, ଏମିତି କହିଦେଇପାରନ୍ତି। ତ ସେଥିପାଇଁ ନିଜକୁ ତୟାର କରିବା ଦରକାର, ନିଜେ ସେଲ୍ଫ କନଫିଡେନ୍ସ ହେବା ଦରକାର, ନା ମୁଁ ପାରିବି। ସେତିକି ହେଲା ପରେ ଆସନ୍ତୁ। ଆଉ ଯାତ୍ରାକୁ ଆସିବା ପାଇଁ କିଛିଟା ଶିଖିଲେ ବହୁତ ଭଲ ହେବ, କାହିଁକିନା ଏଠି ହଜାର ହଜାର ଅଡ଼ିଏନ୍ସ ଆସୁଛନ୍ତି ପଇସା ଦେଇକି। ଆମେ ଡ୍ରାମା କଲାବେଳେ ପଇସା ଦେଇକି ଡ୍ରାମା କରୁଥିଲୁ, ଏବେ ପଇସା ନେଇକି କରୁଛୁ। ତା ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି।
ତେବେ ଯାତ୍ରା ଜଗତରେ ଆପଣ ଯେହେତୁ ଏତେ ଦିନ ରହିଲେଣି, ତା ଭିତରେ ଆପଣଙ୍କୁ ପରିଚୟ ଦେଇଥିବା ନାଟକ କୋଉଟା ଅଛି ଯୋଉଟା ଆପଣଙ୍କ ମନେ?
ଏତେ ଦିନ ନୁହଁ, ବହୁତ କମ୍ ଦିନର କ୍ୟାରିୟର, ମାତ୍ର 3-4 ବର୍ଷର କ୍ୟାରିୟର ହେବ। ତା ଭିତରେ 2 ବର୍ଷ ପ୍ରାୟ କୋଭିଡ଼ ରହିଗଲା। ମନ ପସନ୍ଦର କ୍ୟାରେକ୍ଟର, ମୋତେ ସବୁ କ୍ୟାରେକ୍ଟର କରିବାକୁ ଭଲ ଲାଗେ, ପଜିଟିଭ୍ ହଉ ନେଗେଟିଭ୍ ହଉ ଯାହା ବି ହଉ, ସବୁ କ୍ୟାରେକ୍ଟର କରିବାକୁ ଭଲ ଲାଗେ। ମୋତେ ସୁଟିଂ ହେଉଥିଲା ସେଇ କ୍ୟାରେକ୍ଟର ଭଲ ଲାଗେ। ପ୍ରଥମ ନାଟକ ମୋର ଥିଲା ଚିଡ଼ିଆଖାନାର ଜଗନ୍ନାଥ, ସେଟା ଗୋଟେ କିନ୍ନର ପାର୍ଟ ପଡ଼ିଥିଲା, ବଢ଼ିଆ ସେ ଚରିତ୍ର ଭଲ ଲାଗୁଥିଲା କରିବା ପାଇଁ। ତାପରେ ଧୀରେ ଧୀରେ ସାହାଡ଼ା ଗଛ କେମିତି ଅଛ, ରାଇଟର ଥିଲେ ଶରଣାରବିନ୍ଦ ଓଝା, ବିକ୍ରମ ମହାପାତ୍ର ଡିରେକ୍ସନ୍, ତାଙ୍କର ନାଟକ ବି ବହୁତ ବଢ଼ିଆ ଥିଲା। ନାଟକ ନାଁ ଥିଲା ସାହାଡ଼ା ଗଛ କେମିତି ଅଛ, ଲୋକ କ'ଣ ସାହାଡ଼ା ଗଛ କେମିତି ଅଛ, କିନ୍ତୁ ଅଲଗା ପ୍ରକାର ନାଟକ ଥିଲା। ନାଟକ ଯେମିତି ଘର ଜୋଇଁଆ ଚରିତ୍ର ଉପରେ ହେଇଥିଲା ନାଟକ, ଘର ଜୋଇଁଆ ଯେମିତି ଘରର କେହି ନୁହଁ, ସେମିତି ସାହାଡ଼ା ଗଛ ଆମ ଏଇ ମାନେ ଦେଖନ୍ତୁ ତା ଫୁଲରେ କିଛି କାମ ଲାଗୁନି, ଫଳ କିଛି କାମ ଲାଗୁନି, ତଥାପି ସିଏ ପୂଜନୀୟ, ସେଇ ଉପରେ ହେଇଥିଲା ନାଟକ।
ତେବେ ଆଗକୁ କ'ଣ ଯାତ୍ରାରେ ନାୟକ କରିବାର ନିଶା ଅଛି ନା ଖଳନାୟକ କରିବାର?
ଦର୍ଶକ ଯେଉଁଆଡ଼େ ନେଇଯିବେ ଆମେ ସିଆଡ଼େ ପଳେଇବୁ। ସବୁ ଚରିତ୍ର କରିଥିଲେ ଗୋଟେ ଭଲ, ମୁଁ ଚାହେଁ ଗୋଟେ କଳାକାର ହେବାକୁ। କଳାକାର ଯେଉଁଦିନ ହେଇଯିବି, ଧୀରେ ଧୀରେ ଯେଉଁ ଚରିତ୍ର ଲୋକ ଚାହିଁବେ ସେ ଚରିତ୍ର କରିଚାଲିବେ।
ଗତ ସିଜନରେ ଆପଣ ସ୍ୱର୍ଣ୍ଣ ମନ୍ଦିରରେ ଗୋଟେ ମଦୁଆ ଟାଇପର କ୍ୟାରେକ୍ଟର କରୁଥିଲେ, ଯୋଉଟାକି ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି, ତାର ସଂଳାପ ପଦେ ମନେ ଅଛି?
ହଁ, ସେ ନାଟକ ବହୁତ ଭଲ ନାଟକ। ସିଏ ବି ସେଇ ଆଶୁ ସାର୍ଙ୍କ ନାଟକ ଥିଲା। ନାଟକ ଥିଲା ଆମର ତୁ ହସୁଥିବୁ ମୁଁ କାନ୍ଦୁଥିବି, ବଢ଼ିଆ ନାଟକ। ରାତି 2ଟା 3ଟା ପରେ ପାର୍ଟ ପଢ଼େ, ସେ 3ଟା ସିନ୍ ଥାଏ, କିନ୍ତୁ ବଢ଼ିଆ ଚରିତ୍ର, ସେ ଚରିତ୍ର ବହୁତ ଭଲ, ମାନେ ଦର୍ଶକଙ୍କ ପସନ୍ଦିଦା ଚରିତ୍ର। ସେ ନାଟକର ମଦୁଆ ସେ ଯାହାକୁ ଭଲ ପାଇଥିଲା ସେ ତାକୁ ବିଟ୍ରେ କରି ପଳେଇଛି। ତାପରେ ସେ ମଦ ପିଇକି ବଡ଼ ଲୋକର ପୁଅ ଏମିତି ଫ୍ରଷ୍ଟ୍ରେଟେଡ଼ ହେଇଯାଇଛି। ସେ ନାରୀକୁ ଗୋଟେ ତୁଳନା କରୁଛି। ଚନ୍ଦନ ଗଛ ଦେଖିଛ? ଚନ୍ଦନ ଗଛ, ନାରୀ ହେଉଛି ସେମିତି ଗୋଟେ ଚନ୍ଦନ ଗଛ, ଯେଉଁ ଗଛରେ ଫୁଲ ଫୁଟେନି, ଯେଉଁ ଗଛରେ ଫଳ ଫଳେନି, କିନ୍ତୁ ଚନ୍ଦନ ବାସ୍ନାରେ ସେ ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣେ, ନିଜର କରିନିଏ। ହେଲେ ସେଇ ଲୋକଟା କ'ଣ ଜାଣିଛି ଯେ ଚନ୍ଦନ ଗଛରେ କେବଳ ବିଷଧର ସାପ ହିଁ ଜଗି ବସିଛନ୍ତି ତାକୁ ଚୋଟ ମାରିବା ପାଇଁ। ନାରୀ ହେଉଛି ଲିଭି ଯାଇଥିବା ଚୁଲିର ଦ୍ୱିପହର ବେଳାର ପାଉଁଶ। ନିଆଁ ନଥିବ କି ଧୂଆଁ ନଥିବ, ହେଲେ ହାତରେ ଧରିଲେ ହାତ ପୋଡ଼ି ଫଟକା ହେଇଯିବ। ନାରୀର ସବୁବେଳେ କିଛି ନା କିଛି ଦରକାର। କେତେବେଳେ ସ୍ୱାମୀ ଦରକାର, କେତେବେଳେ ସଂସାର ଦରକାର, କେତେବେଳେ ସନ୍ତାନ ଦରକାର, କେତେବେଳେ ପ୍ରେମିକ ଦରକାର, ସବୁବେଳେ ତାକୁ କିଛି ନା କିଛି ଦରକାର। ଆଉ ଯେତେବେଳେ ତମର ଦରକାର ହବ, ଗୋଇଠା ମାରି ଚାଲିଯିବାଟା ନାରୀମାନଙ୍କର ଗୋଟାଏ ଅଭ୍ୟାସ। Thank you.
ତେବେ ଯାତ୍ରା ଜଗତରେ ଆପଣ କ'ଣ କହିବେ, ଯେଉଁମାନେ ନୂଆ କରି ଯାତ୍ରାକୁ ଆସୁଛନ୍ତି ସେମାନଙ୍କୁ କ'ଣ ପ୍ରେରଣା?
କର୍ମ କରିଚାଲନ୍ତୁ, ଫଳ ନିଶ୍ଚୟ ମିଳିବ। ଏ କଥାଟା ବଡ଼ ଲୋକମାନେ କହି ଆସିଛନ୍ତି। ମୁଁ ତ ବହୁତ ସାନ, ମୁଁ ଏକଥା ବି କହୁଛି, ସମସ୍ତେ କର୍ମ କରିଚାଲନ୍ତୁ। ଭଗବାନଙ୍କର ଏମିତି ଗୋଟେ ଲୀଳା, ସମସ୍ତଙ୍କୁ ଯିଏ ଯେତିକି ଜାଣିଛନ୍ତି ସେତିକି ଅନୁସାରେ କାମ ଦିଅନ୍ତି। କାମ ସେତିକି କଲେ ଧୀରେ ଧୀରେ ବଢ଼ିବ। ଆଉ ହାରାସମେଣ୍ଟ ନ ହେଇକି କାମ କରିଚାଲନ୍ତୁ, ଦିନେ ନା ଦିନେ ଭାଗ୍ୟ ଖୋଲିବ। ବହୁତ ବହୁତ ବଡ଼ ବଡ଼ ଷ୍ଟାର ବହୁତ ଦିନ ପରେ ଷ୍ଟାର ହେଇଛନ୍ତି। ଷ୍ଟାର ହେବା ଦରକାର ନାହିଁ, ଗୋଟେ କଳାକାର ହେବାକୁ ଚେଷ୍ଟା କରନ୍ତୁ। ମୁଁ ଚାହେଁ, ମୁଁ ଆଉ କାହା କଥା କହିବିନି, ମୁଁ ଚାହେଁ ମୁଁ ଗୋଟେ କଳାକାର ହେବି, ବାସ୍।
ମଲାବେଳେ କେହି ଜଣ କହୁ ନା ଗୋଟେ କଳାକାରଟେ ଥିଲେ ମରିଗଲା, ଏତିକି ମୋର ଆଶା।
ଏବେ ଦର୍ଶକମାନଙ୍କୁ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।
ସମସ୍ତଙ୍କୁ ଏତିକି ଅନୁରୋଧ, ଯାତ୍ରାକୁ ଭଲ ପାଆନ୍ତୁ, ଏମିତି ଆମକୁ ଭଲ ପାଆନ୍ତୁ, ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଧୀରେ ଧୀରେ ଆଗକୁ ଜଷ୍ଟ କିଛି ବାଟ ଯାଇନୁ, ବହୁତ ବାଟ ଲମ୍ବା ଅଛି। ଆପଣମାନଙ୍କ ସାଥ ଦେଲେ ଆମେ ଆଗକୁ ଯିବୁ। ତା ସହିତ ମୋତେ ଦେଖୁଥିବା ଆପଣଙ୍କ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ସିନେ ଓଡ଼ିଆ ଚ୍ୟାନେଲ୍, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।